ସତ୍ୟ ପାଳନ କରିବା ପାଇଁ ରାଜସିଂହାସନ ଛାଡ଼ି 14 ବର୍ଷ କାଳ ବନବାସ ଯାଇଥିଲେ। ଆଉ ସେଠି ମୋର ପୁତ୍ର ଶ୍ରବଣ କୁମାର ନିଜ ଅନ୍ଧ ବାପା ମାକୁ କାନ୍ଧରେ ବସାଇ ରାଜ୍ୟ ରାଜ୍ୟ ବୁଲାଇଥିଲେ। ଇଏ ଗୋଟେ ଏମିତି ଯୁଗ ଯୋଉଠି ବାପା ମାକୁ ସ୍ନେହ ଶ୍ରଦ୍ଧା ତ ମିଳିବା ଦୂରର କଥା, ଏଠି ମିଳୁଛି ଲାଞ୍ଛନା, ଯାତନା, ନିର୍ଯାତନା। ସହି ପାରୁନି ରେ ପୁଅ, ମୁଁ ସହି ପାରୁନି। ଏ ଅଥଚ ବାପା ଶବ୍ଦଟା ମତେ ଭାରି କଷ୍ଟ ଦଉଛି, ଭାରି କଷ୍ଟ ଦଉଛି। ଆମ ପିଲାମାନଙ୍କୁ ଗଢି ତୋଳିବାରେ ଆମର ତ୍ରୁଟି ରହିଯାଇଛି ରେ ପୁଅ, ଆମର ତ୍ରୁଟି ରହିଯାଇଛି। ଆଉ ସେଇଥିପାଇଁ ଏ ବୁଢା ବାପଟା ତମକୁ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି, ତମେ ମତେ କ୍ଷମା କରିଦିଅ। ଦାଦା, ତମେ କୋଉଠି କଣ କରୁଛ ମୁଁ କିଛି ଜାଣିନି। ଆଜି କାହିଁକି ମୋର ସେ ଛୋଟିଆ ପିଲାଟା କଥା ମନେ ପଡୁଛି। କେତେ ବଡ ହେଇଯିବଣି। ମୋର ସାମାନ୍ୟ ଟିକେ ଭୁଲ ପାଇଁ ଏ ଦୁନିଆ ତାକୁ ଦେଖିବ କର୍ଣ୍ଣର ଆଖ୍ୟା। ମହାଭାରତର କର୍ଣ୍ଣ ପରି ସେ ଖୋଜି ଚାଲିଥିବ ତା ନିଜ ଠିକଣା। ଏ ଦୁନିଆ ଲୋକ କହୁଥିବେ, ଏ ଦେଖ ରେ ଦେଖ, ଏ ଯୁଗର କର୍ଣ୍ଣ ଖୋଜୁଛି ତା ନିଜ ଠିକଣା।